ଆମ ଡଗରା ବିଚ୍ରେ ବଣଭୋଜି କରୁଛୁ। ଆଉ ତ ସାଙ୍ଗମାନେ ତ କେହି ନାହାନ୍ତି ଘରେ, ଆମେ ଆଜି ତିନି ଜଣ ଆସିଛୁ ଫିଷ୍ଟ କରିବା ପାଇଁ।
ତିନୋଟି ଦେହରେ ଗୋଟେ ମନ।
ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ପହଞ୍ଚି ଆମେ ସଫେଇ କାର୍ଯ୍ୟରେ ଲାଗି ପଡ଼ିଛୁ। ସଫେଇ କାର୍ଯ୍ୟ ସାରି ଭାଇ ଆମର ଜଲ୍ଦି ଜଲ୍ଦି ଗ୍ୟାସଟିକୁ ଫିଟିଂ କରି ଆମେ ଘରୁ ଆଣିଥିବା ସବୁ ଜିନିଷ ସବୁ ଅନବକ୍ସିଂ କରିବାରେ ଲାଗିଯାଇଛନ୍ତି। ଆଉ ଆମ ଘରଟି ଏଇଠି ଯେଉଁ ପାଖରେ, ସେଇ ପାଇଁ ଆମେ ସବୁ ଘରୁ ନେଇ ଆସିଛୁ। ଆଉ ଆପଣମାନେ ଯଦି ଏଠି ଭୋଜି କରିବା ପାଇଁ ଆସୁଛନ୍ତି, ଆପଣଙ୍କ ଘର ଏଠି ପାଖରେ ନୁହେଁ, ଦୂରରେ ହେଇଥିବ, ତ ଏଠି ସବୁ ଜିନିଷ ଭଡ଼ାରେ ମିଳେ, ଆପଣମାନେ ଆଣି ସେଠି ଭୋଜି କରିପାରିବେ। ତ ଏବେ ଆମେ ଭାତ ପ୍ରସ୍ତୁତିରେ ଲାଗିଯାଇଛୁ। ଚାଉଳଟିକୁ ସର୍ବପ୍ରଥମେ ଭଲ ଭାବରେ ଧୋଇକି ଗ୍ୟାସଟିକୁ ଲଗେଇ ସେଥିରେ କଢ଼େଇଟିକୁ ବସେଇବା। ତ ଏଠି ଭାତ ହଉ, ଚାଲନ୍ତୁ ଚିକେନଟିକୁ ଧୋଇକିରି ଆଣିବା। ତ ଏଠି ଜରିରୁ ଚିକେନ କାଢ଼ିବା ବେଳେ ଭାଇ ଆମର ଚିକେନ ଦୋକାନୀ ଖାଲି ଗାଳି ଦେଉଛନ୍ତି, ଖାଲି ମାଂସ ମାଂସ ଦେଇ ଦେଇଛି, କଣ୍ଟା କଣ୍ଟା ଦେଇନାହିଁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଭଏସ୍ ଟିକେ ଏମିତି କେମିତି ଟିକେ ଶୁଭା ଯାଉଛି। ତ ଚିକେନଟିକୁ ଭଲ ଭାବରେ ଧୋଇକି ଆମେ ନେଇଯିବା। ତ ଏ ହଳଦୀ ପ୍ୟାକେଟଟିକୁ କାଟି ଚିକେନରେ ଗୋଳେଇବା। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଟିକେ ସୋରିଷ ତେଲ ଆଉ ଲୁଣ, ଲେମ୍ବୁ, ପିଆଜ ଦେଇ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଲୁଣ ହଳଦୀ ଦେଇ ଗୋଳେଇବେ।
ଭାଇ ଆମର ପୁରା ଚକଟି ଚକଟି ଭଲସେ ପୁରା ଗୋଳଉଛନ୍ତି।
ଗୋଳେଇ ସାରିଲା ପରେ ତାକୁ ଢାଙ୍କୁଣି ରଖିବେ।
ତ ଏବେ ଆମର ପିଆଜ କଟା ଚାଲିଛି ଆଉ ମସଲା ପ୍ରସ୍ତୁତି ବି ହେଇଗଲାଣି। ଦେଖନ୍ତୁ, ଅଦା, ରସୁଣ, ପିଆଜ କଟାକଟି ସରିଲାଣି। ତ ଆମର ଭାତ ବି ହେଇଯାଇଛି। ଭାତଟିକୁ ଆମର ବାଞ୍ଛା ଭାଇ ପୁରା ଚକଚକ କରି ଛାକୁଛନ୍ତି। ତ ଏବେ ଆସନ୍ତୁ ଆମେ ଚିକେନ୍ ପ୍ରସ୍ତୁତି କରିବା ଆଉ ଆପଣମାନଙ୍କୁ ବି ଦେଖିବା କେମିତି କ'ଣ କରୁଛେ ସବୁ। ତ ଦେଖନ୍ତୁ, ତେଲଟି ଗରମ ହେଲା ପରେ ପିଆଜଟିକୁ ପକାଇବେ। ଆଉ ପିଆଜ ପକାଇ ସାରିଲା ପରେ ଟିକେ ଗୋଳେଇ, ପିଆଜ ଟିକେ ମରି ଆସିଲେ ଅଦା ରସୁଣ ପକାଇ ଗୋଳେଇବେ। ଆଉ ମସଲାଟି ହେଇ ଆସିଲା ପରେ ସେଥିରେ ଚିକେନଟିକୁ ପକାଇ ଗୋଳେଇବେ ଆଉ ହାଲକା କରି ପାଣି ଦେଇକିରି କଷିବେ ଚିକେନଟିକୁ। ତ ଏବେ ଆମର ଚିକେନ କଷା ରେଡ଼ି ହେଇଯାଇଛି। ଏବେ ଥମ୍ସଅପ୍ ସହ ହାଲକା କରି ଚିକେନ କଷାଟି ଖାଇବା। ଭୋକ ବି ହେଲାଣି, ଏବେ ପ୍ରାୟ ଦିନ 1 ହେଲାଣି, ଭୋକ ଲାଗିଲାଣି। ଚାଲନ୍ତୁ ଟିକେ ଖାଇଦେବା ଆଉ।
ସାଙ୍ଗମାନେ, ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ଥମ୍ସଅପ୍ରେ କେମିତି ଟେଷ୍ଟ ବଢ଼େଇବେ। ମୁଁ ଟଙ୍କାଟେ ଦେଇ ଆଣିବେ, ତାପରେ ଗ୍ଲାସକୁ ଥମ୍ସଅପ୍ ବଢ଼େଇକି ଟିକେ ଖାଲି ମାରିଦେବେ।
ଆଉ ତାପରେ ଯେଉଁ ଟେଷ୍ଟ ପିଇଲା ପରେ ଆପଣମାନେ ଜାଣିପାରିବେ କେମିତି ଟେଷ୍ଟ।
ତ ସାଙ୍ଗମାନେ, ଆମର ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ଏଠି ବଢ଼ାବଢ଼ି ଚାଲିଛି। ଏଠି ବସିଛେ ସବୁ, ପୁରା ପିଓର ଦେଶୀ। ଆପଣମାନେ ବି ଯଦି ଏମିତି ଭୋଜି କରୁଛନ୍ତି, ବଣଭୋଜି କରୁଛନ୍ତି, ତ କଦଳୀ ପତ୍ର ନେଇକି
କଦଳୀ ପତ୍ର ଇସ୍ତେମାଲ।
ଏକ୍ସପେରିମେଣ୍ଟ ଟିକେ କରନ୍ତୁ, ପୁରା ମସ୍ତ ଭଳିଆ ଲାଗିବ। ଆମ ଭାଇ ଦେଖନ୍ତୁ, ପୁରା ପିଆଜ ଫିଆଜ ଲେମ୍ବୁ ଫେମ୍ବୁ କାଟିକି ପୁରା କେତେ ସାଇଜ୍ ସାଇଜ୍ କରିକି ପୁରା ରଖୁଛନ୍ତି। ଆମେ ଭାତ ସହ ଚିକେନ୍ ଖାଇବୁ।
ଏଇ ପିସ୍ଟା ଦେ ତ।
क्या बोला तूने?
ଏଇ ପିସ୍ଟା ଦେ, ଏଇ ପିସ୍ଟା ଦେ, ଏଇ ପିସ୍ଟା ଦେ, ଏଇ ପିସ୍ଟା ଦେ।
ୟାକୁ ବାଛିକିରି ଚିକେନ ଦେଇଥିବ, ରଜା ପୁଅ ଆଉ।
ଦେବି ସଲପ ମହୁଲି କରମା ନାଚିବା ଝୁଲି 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 ଖାଇତେ ଦେବି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ବଣଭୋଜି ସରିଯାଇଛି। ତ ଇଏ ପିଲାଟି ଦେଖୁଛନ୍ତି, ଇଏ ପଇସା ଦେଇନାହିଁ, ସେଇ ପାଇଁ କାମ କରୁଛି, ଧୁଆ ଧୁଇ ସବୁ ଇଏ। ତ ଆମର ତ ଫିସ୍ ବି ସବୁ ସରିଲାଣି, ତ ଆମେ ଏବେ ଘରକୁ ଯିବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ରହିଲି, ବାଏ ବାଏ।